ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ରଙ୍କର ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ଆଜିର ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଆଜି ଲାଗି କରାଇଥିଲେ। ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ଦ୍ୱିପ୍ରହରରେ ଭୋଗ ଉଠିବା ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ନିଆଯାଇଥିଲା। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯାଇଥିଲା। ପୂଜା ପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହୋଇଥିଲା। ପରେ ପଞ୍ଚୋପଚାର, ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଏହାପରେ ବିମାନ ବୋର୍ଡ ସେବକମାନେ ସୁଦର୍ଶନଙ୍କୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବଳଭଦ୍ରଙ୍କ ଜନ୍ମୋତ୍ସବ ଅବସରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଗହ୍ମା ମଣ୍ଡା ଭୋଗ ଲାଗି କରାଯାଇଥିଲା।
ମହାପ୍ରଭୁଙ୍କର ଗଲା ଦୁଇଟି ରାକ୍ଷୀ ଜଗନ୍ନାଥ, ଦୁଇଟି ରାକ୍ଷୀ ବଳଭଦ୍ର। ତା ବ୍ୟତୀତ ଚାରୋଟି ଗୁଆମାଳ ବି ଗଲା। ଇଏ ବି ଚାରୋଟି କଲର୍, 54 ଗୁଆରେ ଗୋଟିଏ ମାଳ ହେଉଥାଏ। ହଳଦିଆ ନାଲି ଗୁଆମାଳ ମହାପ୍ରଭୁ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି ବାଇଗଣୀ ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଆଜି ଭଉଣୀ ଭାଇ ରାକ୍ଷୀ ପିନ୍ଧାଇ ସେଥିପାଇଁ ଯେତେବେଳେ ରାକ୍ଷୀ ନେଇକି ଯାଏ, ସେତେବେଳେ ଭଣ୍ଡା ନିକାମକୁ ହସ୍ତକୁ ଅର୍ପଣ କରିଦିଏ।
ରାକେଶ, ସେ ଫୋନଟା ଇଏ କର।
ଭଣ୍ଡା ନିକାମ ସିଙ୍ଗାର ମହାଜନମାନେ ତାକୁ ମହାପ୍ରଭୁଙ୍କ ହସ୍ତରେ ପରିଧାନ କରନ୍ତି।
ଏହି ସମୟରେ ଆପଣ ରାକ୍ଷୀ ପ୍ରସ୍ତୁତ କରୁଥିଲେ, କେତେ ଖୁସି ନିଜକୁ ଲାଗୁଛି ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧିଲା ପରେ?
ଦୁଃଖର ବିଷୟ, ଏଇ କରୋନା ସକାଶେ ବହୁତ ଭକ୍ତ ଦର୍ଶନ ପାଉନାହାନ୍ତି। ସେଥିପାଇଁ ମହାପ୍ରଭୁ କହିଲେ, ମୋର ରାକ୍ଷୀକି ତମେ ଦର୍ଶନ କରି, ଯେ କି ମୁଁ ବି ଜାଣୁଛି ଭକ୍ତର ଭାବ। ତେଣୁକରି ସବୁ ତାର ହାତରେ ନୀଳା, ମଣିଷ ହାତରେ ନୀଳା ନୁହେଁ। ଏଇ ଯେଉଁ ରାକ୍ଷୀ ମୁଁ ତିଆରି କରେ, ମୁଁ ବି ଚିନ୍ତା କରେନି ମୁଁ ତିଆରି କରେ, ତାକୁ ମହାପ୍ରଭୁ ଆସି ତିଆରି କରେ। ସେ ବି ବହୁତ ଖେଳନ୍ତି। ମୁଁ ମନେ ମନେ ଚିନ୍ତା କରେ, ମହାପ୍ରଭୁ, ମୁଁ ଜଲ୍ଦି ମହାପ୍ରଭୁ ଆପଣଙ୍କ ରାକ୍ଷୀ ତିଆରି ସାରିଦେବି, କିନ୍ତୁ ସରିପାରେନି। ସିଏ ଦୁଃଖରେ ସୁଖରେ ସବୁଥିରେ ସେ ଅଛି। ଜୟ ଜଗନ୍ନାଥ।
କେତେବେଳେ ନେଲେ ରାକ୍ଷୀ ଭିତରକୁ, ଶ୍ରୀମନ୍ଦିର ଭିତରକୁ କେତେବେଳେ ଗଲା, ଆପଣଙ୍କୁ କ'ଣ କେମିତି ଥିଲା ସେ ସମୟ?
ଯେତେବେଳେ ଚର୍ଚ୍ଚା ଡାକିଦେଲେ, ତାପରେ ମହାପ୍ରଭୁଙ୍କର ରାକ୍ଷୀ ବିରାଜମାନ ହେଲା।